ନନଭେଜ୍ ବହୁତ ପସନ୍ଦ, ହେଲେ ଆମ ଭାଗ୍ୟ ଖରାପ, ଆମେ ଯେଉଁଠି ରହୁଛୁ ସେଠି ନନଭେଜ୍ ବେଶୀ ସମୟ ମିଳେନି। ଆଜି ଯେହେତୁ ଫ୍ରେଶ୍ ମାଛ କେଉଁଠି ଦେଖିଥିଲେ, ତ ସଣ୍ଡେ ପାଇଁ ନେଇ ଆସିଥିଲେ। ତ ପ୍ରଥମେ ମାଛ ଗୁଡ଼ାକୁ ଭଲସେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ମୁଁ ରଖିନେଇଥିଲି। ଏପଟେ ଆଳୁକୁ ଭଲସେ ମିଡ଼ିୟମରେ କାଟି ଆଳୁକୁ ଲୁଣ ହଳଦୀ ତେଲ ଦେଇ ଭଲସେ ଭାଜିଦେଲି। ଆମେ ଓଡ଼ିଆ, ଆମର ବିନା ଆଳୁରେ କିଛି ତରକାରୀ ହୁଏନି। ତ ଏପଟେ ମାଛ ତ ମୁଁ ସବୁ ମସଲା ରେଡ଼ି କରିଦେଇଛି। ଆଉ ମାଛ ଭାଜି, ମାନେ ଆଳୁ ଭାଜି ହେଲା ପରେ ସେଇଥିରେ ମୁଁ କ'ଣ କଲି ନା, ମାଛକୁ ଯେଉଁ ଗୋଳେଇ ରଖିଥିଲି ମସଲା, ତାକୁ ଭଲସେ ସବୁ ଭାଜି ନେଉଛି। ଏପଟେ ସୋରିଷ, କଞ୍ଚାଲଙ୍କା, ଜିରା, ଅଦା ସବୁର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ କରିଦେଲି। ଏଥିରେ ମୁଁ ବଜାର ବାଲା ମସଲା କିଛି ବି ୟୁଜ୍ କରିନି, ଯାହା ସବୁ ଆମର ହୋମମେଡ଼୍ ମସଲା। ତ ମାଛ ଆଉ ଆଳୁ ମୋର ଏବେ ଭାଜି ଯାଇଛି। ସେଇ ବଚିଥିବା ତେଲରେ ଆଉ ଟିକେ ତେଲ ଦେଇଦେଲି, ଫୁଟଣ ଦେଇଦେଲି। ଫୁଟିଗଲା ପରେ ପିଆଜକୁ ଦେଇ ଭାଜିଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ରଖିଥିଲି ସେସବୁ ଦେଇଦେଲି। ଦୁଇଟା କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଏସବୁକୁ ଦେଇ ଭଲସେ ମସଲାକୁ ପୁରା କଷିଦେଲି। ଯେହେତୁ ସୋରିଷ ମସଲା, ବେଶୀ ବି କଷିବା ଦରକାର ନାହିଁ। ଆଉ ଘର ମସଲା ବୋଲି ତରକାରୀର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏବେ ସେଥିରେ ଟିକେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଆଉ ଟମାଟରକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଦେଲି। ଟମାଟର ଟିକେ ଫୁଟିଗଲା ପରେ ମାଛ ଦେଇଦେଲି। ମାଛ ଗୋଳେଇ ହେଇଗଲା ପରେ ଦେଖିପାରୁଥିବେ, ତରକାରୀ ଏବେ ମୋର ବିଲକୁଲ ରେଡ଼ି ହେଇଛି। ଆପଣ ଗରମ ଭାତ ସହିତ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ମୋତେ ତ ବହୁତ ମଜା ଆସିଗଲା ଖାଇକିନା। ଆପଣ ବି ଖାଆନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କୁହନ୍ତୁ କି ରେସିପିଟି କେମିତି ହେଇଛି। ଜୟ ଜଗନ୍ନାଥ।